ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଠ୍ୟ ଉପକରଣ କିଣିବା ନିମନ୍ତେ ବାପାଙ୍କ ନିକଟକୁ ପତ୍ର ଲେଖ। ପତ୍ରଟି କେମିତି ଲେଖାଯାଏ ଭିଡ଼ିଓରେ ଦେଖାଉଛି। ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିବ ଯେଉଁ ରହୁଛନ୍ତି ଯେଉଁ ଏରିଆରେ, ସେ ଏରିଆର ନାମ, ତଳେ ତା'ର ଡେଟ୍ ରହିବ। ଲେଫ୍ଟ ସାଇଡ଼୍ରେ ଷ୍ଟାର୍ଟ କରିବା। ପରମ ପୂଜ୍ୟସ୍ପଦ ବାପା, କମା ରହିଲା, ମୋର ଭୂମିଷ୍ଠ ପ୍ରଣାମଟିକୁ ଆପଣଙ୍କ ଚରଣାବିନ୍ଦରେ ସ୍ଥାନଦେଲି, ଗ୍ରହଣ କରିବେ। ବୋଉ ଓ ଭଉଣୀ ନିକିର ଦେହ ଭଲ ଅଛି। ଗତକାଲି ଆପଣ ପଠାଇଥିବା ସୁମଧୁର ଚିଠିଟି ପଢ଼ି ଆମେ ବହୁତ ଖୁସି ହେଲୁ। ବାପା, ଆପଣ ୫ ତାରିଖ ଦିନ ପଠାଇଥିବା ଟଙ୍କା ଆମର ଆଜି ଶେଷ ହୋଇଗଲା। ପଡ଼ୋଶୀଙ୍କଠାରୁ 500 ଟଙ୍କା ଧାର କରି ମା ଘର ଚଳାଉଛନ୍ତି। ମୋର ଏବର୍ଷ ଅଷ୍ଟମ ଶ୍ରେଣୀ ହେଲା। ଆମ ସାର୍ କହୁଥିଲେ ଏବର୍ଷ ୫ ଖଣ୍ଡ ବହି ବଦଳିଛି। ବଳକା କେତେ ଖଣ୍ଡ ପୁରୁଣା ବହି ମା ତାଙ୍କର ବାନ୍ଧବୀଙ୍କ ପୁଅଠାରୁ ଆଣିବେ ବୋଲି ସ୍ଥିର କରିଛନ୍ତି। ସ୍କୁଲର ସବୁପିଲେ ବହିପତ୍ର କିଣି ସାରିଲେଣି। ଟଙ୍କା ଅଭାବରୁ ମଧ୍ୟ କାଗଜ କିଣି ପାରିନାହୁଁ। ମୋର ରଚନା ଖାତା, ବିଜ୍ଞାନ ଖାତା, ଓଡ଼ିଆ, ଇଂରାଜୀ, ହସ୍ତାକ୍ଷର ଖାତା, ଜ୍ୟାମିତି ବାକ୍ସ ଆଦି ପାଠପଢ଼ା ଉପକରଣ ନିହାତି ଦରକାର। ଏବର୍ଷ ମଧ୍ୟ ମୋର ନୂଆ ସ୍କୁଲ ୟୁନିଫର୍ମ ତିଆରି ହେବ। ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖି ଆପଣ କିଛି ଟଙ୍କା ମନିଅର୍ଡ଼ର ଯୋଗେ ପଠାଇଲେ ଘରର ଆର୍ଥିକ ସ୍ଥିତି ଦୂର ହେବା ସହ ମୋ ପାଠପଢ଼ା ଠିକରେ ହୋଇପାରିବ। ଆପଣଙ୍କ ଦେହ ପ୍ରତି ଯତ୍ନ ନେଉଥିବେ। ଆମେ ଏଠାରେ ଈଶ୍ୱରଙ୍କ କୃପାରୁ ଭଲରେ ଅଛୁ। ଠାକୁରେ ଆପଣଙ୍କ କର୍ମମୟ ଜୀବନରେ ସହାୟକ ହୁଅନ୍ତୁ। ଗ୍ରାମକୁ କେବେ ଆସିବେ ଚିଠିରେ ଜଣାଇବେ। ରହିଲି, ଇତି ଆପଣଙ୍କର ସ୍ନେହର। ଆପଣ ନିଜର ନାଁଟି ଲେଖିବ। ମୁଁ ଏଠି ଲେଖିଛି ସରୋଜ। ଠିକଣା ରହିଲା ପ୍ରେରକ ଗ୍ରାହକ। ପ୍ରେରକ ଠିକଣା ଲେଖିଛି ସରୋଜ ସାହୁ, ଗ୍ରାମ ପୋଷ୍ଟ ପଣ୍ଡୁଆ, ଭାୟା ଢେଙ୍କାନାଳ, ଜିଲ୍ଲା ଢେଙ୍କାନାଳ। ଗ୍ରାହକ ବାପାଙ୍କର ଠିକଣା ରହିବ Banabar Sahu, Bhushan Steel Private Limited, Bhushan, ଜିଲ୍ଲା ଢେଙ୍କାନାଳ। ତାହେଲେ ଏମିତି ଭଲ ଭଲ ପତ୍ର ଲିଖନ ଦରଖାସ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।